ସମ୍ବଲପୁର ସହରରେ ସରକାରୀ କ୍ୱାର୍ଟରରୁ 30 ଲକ୍ଷ ଟଙ୍କାର ସୁନା ଗହଣା ଚୋରି। ବୁର୍ଲା ସହରର ଶିକ୍ଷକ କଲୋନୀ କ୍ୱାର୍ଟରରେ ରହୁଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ପ୍ରବୀର କୁମାର ସେଠୀଙ୍କ କ୍ୱାର୍ଟରରୁ 30 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ଘଟଣା ସାମ୍ନାକୁ ଆସିଛି। ତେବେ ଚୋରି କରୁଥିବା ଦୁର୍ବୃତ୍ତମାନେ ସିସିଟିଭିରେ ରେକର୍ଡ ହେବା ପରେ ପୂର୍ବରୁ ମଧ୍ୟ ସେମାନେ ପିଏଚ୍ଡି ଯନ୍ତ୍ରୀଙ୍କ ଘରୁ 2 ଲକ୍ଷ ନଗଦ ଟଙ୍କା ଓ 5 ଭରି ସୁନା ଚୋରି କରିଥିବା ଜଣାପଡ଼ିଛି। ରବିବାର ଦିନକୁ ଟାର୍ଗେଟ କରି ସରକାରୀ ଚାକିରିଆ ଲୋକଙ୍କ ଘରେ କେହି ନଥିବା ମୌକାର ଫାଇଦା ଉଠେଇବା ଦୁର୍ବୃତ୍ତମାନେ ଏକ ପ୍ୟାଟର୍ନରେ ଚୋରି କରୁଛନ୍ତି। ଦିନ ଦ୍ୱିପହରେ ଆସି ପୋଲିସର ଆଖିରେ ଧୂଳି ଦେଇ ଦୁର୍ବୃତ୍ତ ଚୋରି କରିଥିବାରେ ସକ୍ଷମ ହେଉଛନ୍ତି। ତେଣୁ ଏନେଇ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏହି ଘଟଣା ପରେ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସହରରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାକୁ ଦାବି ହୋଇଛି।